କାର୍ଯ୍ୟକ୍ରମରେ ଆମ ଗହଣରେ ଥିବା ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ପିଡି ମହୋଦୟ, ଏପିଡି ମହୋଦୟା, ସମସ୍ତ ଅଧିକାରୀ, ଆମ ବ୍ଲକର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟା, ସମସ୍ତ ପିଆରଆଇ ମେମ୍ବର, ମୋର ବିଜୁ ଜନତା ଦଳର ସମସ୍ତ ଆଗୁଆ ସାଥୀମାନେ, ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥିବା ମା ମାନେ, ଭଉଣୀମାନେ, ମଉସାମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଗଣିଆ ପାଇଁ ଗୋଟେ ଖୁସିର ଦିନ, ଗଣିଆ ପାଇଁ ଆଜି ଗୋଟେ ଶୁଭ ଦିନ, ଯୋଉ ଦିନରେ ଆମର ବହୁତ ପ୍ରତୀକ୍ଷିତ, ବହୁତ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥିଲୁ ଗଣିଆରେ କେବେ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ ହବ। ପ୍ରତ୍ୟେକ ଗାଁରେ ଯୋଉ ସବୁ ଅଧୁରା କାମ ରହିଯାଇଥିଲା, ମୁଁ ଯେତେବେଳେ ଯାଇକିରି ବୁଲୁଥିଲି ଏରିଆରେ, ଯେତେବେଳେ ଯାଇକି ବୁଲୁଥିଲି, ମତେ ନେଇକିରି ଭାଇମାନେ ଭଉଣୀମାନେ ଦେଖାଉଥିଲେ ଯେ ଆମର ଏଇ କୋଠ ଘରଟା ଛାତ ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଛାତଟା ପଡ଼ିଗଲେ ଆମେ ବ୍ୟବହାର କରିପାରନ୍ତୁ। ଏଇ କଥାକୁ ନେଇକିରି ଏଇ ଯୋଉ ସମସ୍ୟା ଥିଲା, ଏଇ ସମସ୍ୟା ଆମ ପୁରା ନିର୍ବାଚନ ମଣ୍ଡଳୀର ଥିଲା, ସାରା ଓଡ଼ିଶାର ଥିଲା। ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତ ଏମଏଲଏ ଯାଇକିରି ଅନୁରୋଧ କରିଥିଲି ଯେ ସାର୍, ଏଇ ଯୋଉ ଅସୁବିଧା ଅଛି ଆକୁ ଆମେ କିପରି ଭାବରେ ସମାଧାନ କରିବା, ଆମେ ଗାଁକୁ ଗଲା ସମୟରେ ଏଇ ଅସୁବିଧାର ସମ୍ମୁଖୀନ ହଉଛୁ, ଜେନୁଇନ ପ୍ରୋବ୍ଲେମ ରହିଛି, ସେ ପ୍ରୋବ୍ଲେମର କେମିତି ଆମେ ସାମ୍ନା କରିବା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ, କହିଥିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ଆମେ ଯୋଜନା କରିବା, ଯୋଉ ସବୁ ଆବଶ୍ୟକ କାମ ରହିଯାଇଛି ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏ ଆମ ଗାଁ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଏଇ ପ୍ରୋଗ୍ରାମ ହଉଛି, ଆଜି ଗଣିଆ ବ୍ଲକରେ ହଉଛି। ସିଏ ଆଜି ଆମର ଯୋଉ ସବୁ ପ୍ରୋଜେକ୍ଟ ଦିଆଯାଇଛି, ସେ ପ୍ରୋଜେକ୍ଟକୁ ଆଜି ସାଙ୍କସନ କରିବେ। ସେଇଥିପାଇଁ ଆପଣମାନଙ୍କୁ ଏଇଠି ଏକତ୍ରିତ ହେବା ପାଇଁ ଆହ୍ୱାନ ଦିଆହେଇଛି। ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହବ,